ଜେଜେବାପା ମୋ ପିଇସିଙ୍କୁ ତାଙ୍କ ବାହାଘରରେ ଗିଫ୍ଟ ଦେଇଥିଲେ, ମାନେ ସେତେବେଳେ। ସୋ ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇମାନେ, ଭାଇ ଏନା କହୁଛି ସିନା ଗୁଡ୍ ଆଫ୍ଟରନୁନ୍, ତ ଆଉ ଟିକେ ପରେ ଭାଇ ହେଇଯିବ ଗୁଡ୍ ଇଭିନିଂ, ମାନେ ଆଉ ଟିକେ ପରେ ଭାଇ ସନ୍ଧ୍ୟା ହେବ। ମୋ ବ୍ଲଗ୍ ଆଜି ଷ୍ଟାର୍ଟ ହେଉଛି ଭାଇ 3ଟା ବେଳୁ। ଭାଇ ସକାଳୁ ପୁରା ଆଜି ବହୁତ କିଛି କାମ ଥିଲା ଭାଇ, ବ୍ଲଗ୍ ଅପଲୋଡ଼ ହେଇକି। ତାପରେ ଭାଇ ଆଜି ଟିକେ ଭାଇ ଛାଡ଼ଖାଇଟା ଥିଲା, ତ ଭାଇଙ୍କ ସାଙ୍ଗରେ ଆମେ ଛାଡ଼ଖାଇ ବି ମାନୁଥିଲୁ ଭାଇ, ପୁରା ଦେଶୀ ଅଥେଣ୍ଟିକ୍ ଗାଁ ଷ୍ଟାଇଲରେ କାକା ରୋଷେଇ କରୁଥିଲେ, ଭାଇ ହାତ ବଟେଇଥିଲେ। ତ ଆଜି ଭାଇ ହେଲା ଯେଉଁ ଖାଇବାଟା ଥିଲା ଭାଇ କଦଳୀ ପତ୍ରରେ, ମାନେ ଗରିବମାନଙ୍କ ସୁନା ଥାଳିରେ ଥିଲା। ତ ଦେଖିପାରିବ, ତାର ବି ହାଲକା ଫୁଲକା କ୍ଲିପ୍ ପକେଇ ଦେଉଛି, ଫଟୋ ଫଟୋ କେତେଟା ଦେଖିଦିଅନ୍ତୁ। ତ ଭାବୁଥିବେ ଆପଣମାନେ ମୁଁ ଆସିକି ଏଠି କ'ଣ ବାହାରେ କ'ଣ ପାଇଁ ଶୋଇଛି ଭାଇ। ଆଉ ଭାଇ ଗାଁକୁ ଆସିଲା ମାନେ ନା ଆମ ଲାଇଫଷ୍ଟାଇଲଟା ଟିକେ ଏଇଭଳିଆ ହେଇଯାଏ ଭାଇ। ଆସିକି ବିଲ ମଝିରେ ଶୋଇବୁ ଭାଇ। ଏପଟେ ଦେଖୁଥିବ ପୁରା ଧାନ କ୍ଷେତ ଅଛି, ଇଏ ଅଛି। ତ ଆସିକି ଭାଇ ଏଠି ଶୋଇଥିଲୁ, ମୁଁ, ମୋ ଭଣଜା ଆଉ ଭାଇ ଶୋଇଥିଲୁ, ଆମେ ତିନି ଜଣ। ତ ତାପରେ କ'ଣ ହେଲା କ'ଣ ନା, ମୁଁ କହିଲି ଭାଇ ଆଜି ଟିକେ ଯିବା ଗାଁ ଫାଁ ବୁଲିବା ଟିକେ ଭାଇ। ଗାଁକୁ ଆସିଛୁ ମାନେ କ'ଣ ଗାଁର ଲାଇଫଷ୍ଟାଇଲଟା କେମିତି ସେଟା ବି ଟିକେ ଦେଖିବା ବନେ ନାହିଁ। ତ ଯିବା ଚାଲ, ଧାନ ବିଲ ଅଛି। ଆଉ ସେପଟେ ଭାଇ ମାନେ ଆମ ଏଇଠି ଅଛି, ଆସିକି ମୁଁ କେଉଁଠି ଅଛି କୁହନା, ବଡ଼ ସାନ ପିଇସିଙ୍କ ଘରେ। ଆପଣମାନଙ୍କୁ ଫାଷ୍ଟରୁ ଦେଖାଉଛି, ଯେଉଁମାନେ ଭାଇ ସିରିଜଟା ତ ସେମାନେ ତ ନିହାତି ଜାଣିସାରିଥିବେନି। ତ ଚାଲନ୍ତୁ ଫଟଫାଟ ଯିବା, ମାନେ ମୋ ସାନ ପିଇସିଙ୍କ ଘରଟା କେଉଁ ଟାଇପ୍ର ଜାଗାରେ ଅଛି, ମାନେ ଗାଁର ମାହୋଲ କ'ଣ ସେଟା ନିହାତି ଆଜି ଚେକ୍ କରିବା। ତ ଆଜି ଭାଇ ମୋଟୋ ବ୍ଲଗିଂ କମ୍ ଅଛି ଭାଇ, ଗାଁ ଷ୍ଟାଇଲ୍ ବ୍ଲଗ୍ ବେଶୀ ହେବ। ତ ଚାଲନ୍ତୁ ଆଗେ ଏଇଠୁ ବାହାରିବା। ସୋ ଭାଇମାନେ ଦେଖିବା ତ ଆଗରେ ଯାଉଛନ୍ତି ଭାଇ। ଆମେ ଏଇନା ସେଠି ଯେଉଁ ଶୋଇଥିଲୁ ଭାଇ, ତ ଆମେ ଯେଉଁ ଲୋକେସନ୍ରେ ଶୋଇଥିଲୁ ଭାଇ, ସେଟା ହେଉଛି ଭାଇ ପୁରା ହାଇଟ୍, ମାନେ ଦେଖ ପୁରା ଚାରି ସାଇଡ଼୍ରେ ଧାନ ବିଲ, ତା ସାଇଡ଼୍ରେ ଏଇଠି ଭାଇ ଆକାଶୀ ବଣ। ତ ସେଠି ଭାଇ ଆମେ ଶୋଇଥିଲୁ ସେପଟେ ଭାଇ, ବଢ଼ିଆ ଥଣ୍ଡା ଥଣ୍ଡା ପବନ, ତ ମୋତେ ଭାଇ ବଢ଼ିଆ ନିଦ ହେଇଛି ଭାଇ ପୁରା। ମୁଁ ଶୋଇକି ଭାଇ ପୁରା ଫ୍ରେଶ୍ ହେଇକି ଆସିଲି। ଦେନ୍ ଭାଇ ଏପଟ ସାଇଡ଼୍ରେ ଦେଖିପାରୁଥିବ ତାଳ ଗଛ ବି ବହୁତ ଗୁଡ଼ିଏ ଅଛି, ମାନେ ଏପଟ ସାଇଡ଼୍ ତାଳ ଖଜୁର, ଏପଟେ ଭାଇ ଦେଖ ଇଏ ଗଛ କ'ଣ ନା କଦଳୀ ଗଛ, ମାନେ ପୁରା ଜଙ୍ଗଲ ଟାଇପ୍ର ଏରିଆଟା। ଆଉ ତ ଦେଖିବା ଏ ପାଖରେ ନା ବୁଲିଯିବା, ସେ ପଛକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ଦୁଇ ତିନିଟା ଭାଇ ପୁରୁଣା ଜିନିଷ ଅଛି ଭାଇ, ସେଇଟା ବି ସେୟାର କରିବି, ଠିକ୍ ଅଛି। ତ ଚାଲନ୍ତୁ ନା ଆମେ ଟିକେ ହାଇ ସେ ଗାଁ ପଟକୁ ବି ଯିବା। ତ ଫଟଫାଟ ଆଗେ ଯିବା, ଦେନ୍ ଭାଇ ମୁଁ ଦେଖାଉଛି। ସୋ ଭାଇମାନେ ଏଇନା ଆମେ ଭାଇଙ୍କ ସାଙ୍ଗରେ ବାହାରି ଗଲୁ କୁଆଡ଼େ କୁହନା, ଦେଖ ବୁଲିତେ ଭାଇ ଚଲାଉଛନ୍ତି ଭାଇ ବାଇକ୍। ଆଜି ଭାଇ ମୋ ପାଖରେ ମୋ ଡିମନ୍ ନାଇଁ ହେଲେ ଭାଇ ଭାଇଙ୍କ ବାଇକ୍ରେ ପୁରା ଅଲଗା ପ୍ରକାର ମଜା ନେଇ ନେଇ ଯିବା। ଆଜି ଭାଇ ଗାଁ ଭିତରେ ହେବ ସବୁ, ଭାଇ ଆମକୁ ଦେଖାଦେବ ଭାଇ କେଉଁଠି କେମିତି ଚାଷବାସ ହୁଏ, କ'ଣ ହୁଏ କ'ଣ ନାହିଁ, ଆଉ ତାଙ୍କ ଗାଁର କେଉଁଠି କ'ଣ ହୁଏ କ'ଣ ହୁଏ, ସେ ପୁରା ତାଙ୍କୁ ବୁଲେଇଦେବେ ଆଜି ଗୋଟେ ଟାଇପ୍ର ତାଙ୍କ ଗାଁ। ଆଉ ଗଲା ଭାଇ ମୁଁ ବେଶୀ ଗାଁରେ ରୁହେ ନା, ମୁଁ ତ ଗାଁ ବିଷୟରେ କିଛି ଜାଣିନି, ତ ଯାହା ବି ଜାଣିଥିବେ ଭାଇ, ଭାଇ ଜାଣିଛନ୍ତି, ସିଏ ମୋତେ ଯାହା କହିବେ ଭାଇ ମୁଁ ଆପଣଙ୍କୁ ସେଇଆ କହିବି, ଠିକ୍ ଅଛି। ତ ଫାଷ୍ଟ ଚାଲ ଯିବା ଦେଖିବା କୁଆଡ଼େ କୁଆଡ଼େ ବୁଲଉଛନ୍ତି। ତ ଏଇଟା ହେଉଛି ଭାଇ ୟାଙ୍କ ଗାଁର ଯେଉଁ ମଶାଣିଟା। ଫାଷ୍ଟ ଭାଇ ସେଠି ନା ଗାଈ ଚରୁଛନ୍ତି, ତ ଗାଈ ବି ଏଇଟା ଗାଁ ପଡ଼ିଆ ନା, ଏଠି କ'ଣ କ'ଣ ଖେଳ?
ଗାଁ ପଡ଼ିଆ। ଆଉ
ଆଉ ତ ନେଟ୍ ମରା ହେଇଛି ଗୋଟେ।
ଭଲି ଖେଳ।
ଭଲି ଖେଳ ହୁଏ। ଆଉ ଯେ ହେଲା ଆଉ
ଗୋଟେ ବିରାଟ ବଡ଼ ବଡ଼ ଥିଲା, ଗଡ଼ି ପଡୁଛି ଏଇଟା।
କେମିତି ଗଲା?
ଅକସ୍ମାତ ଗଡ଼ି ପଡ଼ିଲା ଗଛ।
ଆପେ ଆପେ?
ଆପେ ଆପେ।
ଓହୋ।
ମାନେ ପ୍ରାୟ ହବ ତ 200 ବର୍ଷ ପୁରୁଣା ଗଛ ଇଏ।
ଗଡ଼ି ପଡ଼ିଲା, ତାକୁ ସେ କାଟି କୁଟାକି ଯିଆ କିଏ ଆଗେ ସେ କାଠ ନବ ବୋଧେ ଲାଗିଥିବେ। ସେପଟେ ବୋଧେ ଗାଁ ଭିତରକୁ।
ଗାଁ ଭିତରକୁ ଆମେ ବିଲକୁ ଯିବା।
ବିଲକୁ ଯିବା ନା। ଏଇନା ଯେହେତୁ ଧାନ ସିଜନଟା ପୁରା ଧାନରେ ବାତ୍ୟା ପାଣି ଛାଡ଼ିନି କି?
ଏଇଟା ଖାଲ ବିଲଟା।
ଏପଟେ ଖାଲ ବିଲ, ଏପଟେ ଏନି ଟାଇମ୍ ପାଣି ରୁହେ ଭାଇ। ଅଲଗା ପ୍ରକାର ହେଇଛି ତ ଏପଟେ ଫସଲ। ମଝିଆ କମେ ଗଡ଼ି ହେଇଛି ନା ଗଡ଼ା ହେଇଛି?
ପବନ ଗଡ଼ି।
ପବନ ଗଡ଼ି ହେଇଛି ନା। ତୁମଟା କୋଉଟା?
ଯିବା ଭିତରକୁ।
ଭିତରକୁ ଯିବା ନା, ଚାଲ। ତ ଭାଇ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଫାର୍ଷ୍ଟ ଟାଇମ୍ କ'ଣ, ଆଗରୁ ଆସୁଥିଲି ଲୋକ ଛୁଆ ଛୁଆ ଥିଲି ଭାଇ, ଏତେ ଗହଳିଆ ଇଏ ଭିତରକୁ ମୁଁ ପଶିନି। ଚାଲ ଆଜି ଯିବା, ଭାଇଙ୍କୁ ଆଗରେ ଆସ୍ତେ ଆସ୍ତେ ଦିଅ, ତାପରେ ଯିବା। ଯାହା ହବ ଭାଇଙ୍କ ସାଙ୍ଗରେ ଆଗେ ହବ, ଭିତରେ ଯଦି କିଏ ଥିବେ।
ବାଡ଼ିରେ ନେଇ ଆସିଥିଲେ କଣ?
ତୁମେ ବାଡ଼ିରେ କ'ଣ ପିଟି ପିଟି ଯିବ ନା କ'ଣ? ତୁମେ ଅଛ ବା। ଦେଖ ବିଲ ମାଟିଟା ଆହୁରି ଦବୁନି କୁହ। ହେ ପ୍ରଭୁ, କିଆଡ଼େ ନେଇକି ଆଇଲ ମୋତେ। ଏଇଟା ତାହେଲେ ଧାନ ବିଲ ନାଇଁ? ମାନେ ଆମେ ଯେଉଁଟା ଘରେ ବସିକି ଆରାମସେ ଖାଉଛୁ, ତାକୁ କରିବା ପାଇଁ ଏତିକି କଷ୍ଟ କରତେ ପଡ଼େ।
ତା ଭିତରେ ବାଘ ଛୁଆ ଦେଇଦେଲେ ଜଣା ପଡ଼ିବ ନାହିଁ।
ହଁ, ଆଉ ଏତେ ବଡ଼ ବଡ଼ ଅଛି, ଆମେ ଦେଖ ତା ଭିତରେ ଅଛୁ ଭାଇ, ଜଣା ବି ପଡ଼ିବନି ଆମେ ଆସିକି ତା ଭିତରେ ପହଞ୍ଚିବୁ ବୋଲି। କେତେ ବଡ଼ ବଡ଼ ଗଛ ହେଉଛି ଦେଖୁଛ ନା? ରାସ୍ତା ଦେଖ, ପୁରା ସଂକୀର୍ଣ୍ଣ ରାସ୍ତା। ହେ ପ୍ରଭୁ। ତ ଭାଇମାନେ, ଭାଇଙ୍କର ଗୋଟେ କିଆରି ହେଉଛି, କେଉଁଟା କୁହ ନା, କେଉଁଟା ଭାଇ? ଏଇଟା। ଆଉ ଗୋଟେ ତା ସେପଟଟା ଏ ମଝିରେ ଘରଟା କ'ଣଟା? ଚାଲ ଦେଖିବା। ଏଟା ଗୋଟେ, ଏଟା ଗୋଟେ, ସେପଟର ଗୋଟେ, ହଁ, ସେପଟର ଗୋଟେ।
ତା ଗୋଟେ ଗୋଟେ, ତା ଗୋଟେ ଗୋଟେ।
କେଜାଣି?
ଇଏ ପୋକ ଲାଗିଯାଇଛି।
ପୋକ ଲାଗିଛି, ଗଡ଼ି ପଡ଼ିଛନ୍ତି।
ସେଥିପାଇଁ ମାନେ ଛୋଟ ଛୋଟ ହେଇକି ରହିଯାଇଛି।
ହଁ, ନହେଲେ ଭାଇ ପୁରା ଏରିଆଟା ବଡ଼ ବଡ଼ ହେଇଛି ଗଛ ବା କମ ଏଇଟା ଛୋଟିଆ ହେଇଛି। ମାନେ ଭାବିପାରୁଛ ତ, ଏଠି ପୋକ ଲାଗିକି ସେ ଗଡ଼ି ପଡ଼ିଛନ୍ତି ଗଛ ସବୁ, ମାନେ ସେ ଖରାପ ପୁରା ନା। ମାନେ ଏଇଟା ଅଲଗା ଗଛ। ଓହୋ, ସେ ମୁଁ ଭାବୁଛି ନହେଲେ ୟା କଲର୍ କମେ ଅଲଗା, ତା କଲର୍ କମେ ଅଲଗା। ମାନେ ଏଇଟା ଗୋଟେ ଅଲଗା ପ୍ରଜାତିର ଧାନ, ତା ଚାରା ସବୁ ଅଲଗା ଆସେ। ଆଉ ଏଇଟା ଗୋଟେ ଭାଇ ଅଲଗା ହେଲା। ମାନେ ପୁରା ଦେଖ, ୟେଲୋ ଗ୍ରୀନ୍, ୟେଲୋ ଗ୍ରୀନ୍, ବଢ଼ିଆ ବଢ଼ିଆ। ଏ ଭାଇ, ୟା କିସମ ହେଉଛି କଳା ଚମ୍ପା।
ଆଉ ଏଇଟା ହେଲା ହେଉଛି ଆମର ପଏଣ୍ଟ ହାଉସ୍।
ଏଇଟା ହେଉଛି ପଏଣ୍ଟ ହାଉସ୍।
ପାଣି ମଡ଼ାଯାଏ।
ଓହୋ, ପାୱାର କହନ୍ତି pump house.
Pump house.
Pump house. ଏଇଟା ଦେଖ ପୁରା ପମ୍ପ ହାଉସ୍ ଭାଇ। ବିଲ ମଝିରେ ଗୋଟେ ବୋଲି ଘର ଯଦି ଥିବ, ଜାଣିବ ଏଇଟା ପମ୍ପ ହାଉସ୍ ବୋଲି, ଯଦି ତାର ଆସିଥିବ ତ।
ଏଠି ଗୋଟେ ଯୋଉ ଜୁମ୍ ହେଇପାରିବ, ସେଟା ଗୋଟେ ଦେଖାଯାଉଛି।
ଓ, ସେଟା ଗୋଟେ ଜୁମ୍ ହବ ନା? ଦେଖିବା। ହଁ, ହେଇଯିବ। ଏଇଟା ଦେଖ, ଆଉ ଗୋଟେ ପମ୍ପ ହାଉସ୍। ସୋ ଭାଇମାନେ, ଏଇନା ଆମେ ଏଠି ବୁଲୁ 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 ଭାଇ ମୋତେ ଆଉ ଗୋଟେ ଧାନ କିସମ ଦେଖାଗଲା। ଯାଉନି ତ ଭାଇ, ମୁଁ ସେଠିକି ଯାଉନି, ଜୁମ୍ କରିକି ଟିକେ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ତ ଏଇଟା ଦେଖନ୍ତୁ ଭାଇ, ଏ ଧାନ ମାନେ ଦେଖ, ଫାଷ୍ଟ ହେଲେ ଏ ଧାନ, ତାଠୁ ଟିକେ ବଡ଼ ଏ ଧାନ, ତାଠୁ ଟିକେ ଆଉ ଟିକେ ବଡ଼ ହେଉଛି ଏ ଧାନ ହେଲା। ମାନେ ସେ ଧାନ ତା ନାଁ କ'ଣ କହିଲ? ପବନ ନା? ତ ତା ନାଁ ହେଉଛି ଭାଇ ପବନ, ସେ କିସମର ନା। ଆହୁରି ଭାଇ ଏମିତି ବହୁତ ବହୁତ ଭେରାଇଟି ପ୍ରକାର ଭାଇ ଧାନ ଲାଗିଛି। ତ ତାର ସବୁ ଅଲ୍ ଡିଟେଲ୍ ଭାଇ ମୁଁ ଜାଣିନି ଭାଇ। ଏମିତିରେ ଭାଇ ସନସେଟ୍ଟା ହେଉଛି, ଦେଖିପାରୁଥିବେ। ମୁଁ ହାଲକା ଫୁଲକା ସିନେମେଟିକ୍ ବି ପକେଇବି। ତ କେମିତି କ'ଣ ଲାଗୁଛି ଭାଇ, ନିହାତି କମେଣ୍ଟ କରିବେ। ତ ଆଜି ଭାଇ ଧାନ ବିଲ ଭିତରେ ଭାଇ ମୋର ବ୍ଲଗ୍ଟା ହେଉଛି। ମୁଁ ଆଗରୁ କେବେ ଭାଇ ଧାନ ବିଲ ଭିତରେ ଭାଇ ବୁଲିନି କି ବ୍ଲଗ୍ କରିନି। ତ ଭାଇ ମୁଁ କହୁଥିଲି ନା, ଆଜି କିଛି ଗୋଟେ ଏକ୍ସାଇଟମେଣ୍ଟ ବାଲା ଦିନ ଅଛି। ତ ଆଜିକାର ଦିନଟା ଭାଇ ପୁରା ଧାନ ସାଙ୍ଗରେ ଯିବ। ଦେନ୍ ଭାଇ ଟିକେ ଯିବା ଗାଁ ଆଡ଼କୁ ଯିବା, କ'ଣ କ'ଣ ପୁରୁଣା ଜିନିଷ ଅଛି ଦେଖିବା। ମାନେ ଟିକେ ଗାଁ ଷ୍ଟାଇଲ୍ରେ ଆଜି ଭାଇ ବ୍ଲଗ୍ଟା ହେବ ହେଲା। ଆଉ ସେପଟେ ଯେଉଁ ଭାଇ ପାୱାର ହାଉସ୍ଟା ଦେଖିଲି, ସେଇଟା ଭାଇ ଟିକେ ଆଧୁନିକ, ବଟ୍ ଏଇଟା ହେଉଛି ପୁରା ଭାଇ ପୁରୁଣା, ମାନେ ତ ପ୍ଲାଷ୍ଟର ସୁଦ୍ଧା ହେଇନି, ଆଜବେଷ୍ଟର ଘର ହେଲା। ତ ଏଇନା କୁଆଡ଼େ ଯିବା ଭାଇ?
ଯିବା ନଈ ଦେଖିବା।
ନଈ ଚାଲ। ଫାଷ୍ଟ ଭାଇ ଗାଁକୁ ଆସିବ ମାନେ ଆଗେ ଧାନ ଜମି ଦେଖିବ, ତାପରେ ଭାଇ ଯିବା ନଈ। ଭାଇ ନଈ ଯଦି ଗାଁକୁ ଆସିବ, ନଈ ନ ଦେଖିଛ ତାହେଲେ କ'ଣ ମଜା? ତ ଭାଇମାନେ, ମୁଁ ଏଇନା ଧାନ କିଆରି ଭିତରେ ବୁଲୁଥିଲି ହେଲା। ତ ସେଠି ଭାଇ ମୁଁ ବୁଲୁ ବୁଲୁ ମୋର ସାପ କଥା ଟିକେ ମନେ ପଡ଼ିବ। ମାନେ ଭାଇ ଏତେ ଘଞ୍ଚ ହେଇଛି, ତ ବେଶୀ ସାପ ଥିବ ନା ନାହିଁ? ତ ସେଠୁ ଭାଇ ଗୋଟେ ଭାଇ ଷ୍ଟୋରି କହିଲେ, ମାନେ ସେଇ ସାପ ରିଲେଟେଡ଼। ତ ସେଇଟା କି ସାପଟା ଭାଇ?
ଅଢ଼େଇ କିଆରିଆ ତମ୍ପ।
ହଁ, ଏପଟେ ଟିକେ ବୁଲ, ଠିଆ ହେଇକି କୁହ ଆଗେ ଗପଟା କ'ଣ କହିଲେ?
ଅଢ଼େଇ କିଆରିଆ ତମ୍ପ ହେଲା କି?
ଚମ୍ପ।
ତମ୍ପ, ତମ୍ପ।
ତମ୍ପ, ହଁ, ଅଢ଼େଇ କିଆରିଆ।
ଅଢ଼େଇ କିଆରିଆ ସେ ସାପ ମାନେ ଗୋଟେ କିଆରି ମାନେ ଗୋଟେ ବିଲ। ହେଲା କି? ସେ ଧର ତୁମକୁ ଦେଖିଦେଲା, ତୁମକୁ ଗୁଡ଼େଇବ। ତୁମେ ଦୌଡ଼ିବ, ଯେତେ ପର୍ଯ୍ୟନ୍ତ ଅଢ଼େଇଟା କିଆରି ନ ଯାଇଛି ସେ ରହିବନି।
ଏ ଭାଇ।
ଅଢ଼େଇଟା କିଆରି ହେଇଯିବ, ସେ ରହିଯିବ, ଆଉ ସେ ଯିବନି।
ମାନେ ତାର କାଲକୁଲେସନ୍ ଅଛି ଭାଇ, ତାହେଲେ ସେ ମ୍ୟାଥମେଟିକ୍ସ ବାଲା।
ଆଉ ସାପ ଗୁଡ଼େଇବ, କେବଳ ସିଧା ଦୌଡ଼ିବନି।
ଆଉ ବଙ୍କା ଟଙ୍କା କି?
ଯେତେ ହଉଛି ଜିଗଜାଗ ହେଇକି ଦୌଡ଼ିବ।
କଣ ପାଇଁ?
ସିଧା ଦୌଡ଼ିଲେ ସାପ ସିଧା ମାନେ ସ୍ପିଡ୍ ଯିବ ରକେଟ୍ ଭଳିଆ।
ଓହୋ।
ବିଶେଷ କରି ଅଢ଼େଇ କିଆରି ତମ୍ପକୁ।
ଏଇଟା ନା?
ଆଉ ତାକୁ ଜିଗଜାଗ ହେଇକି ଯିବ, ସେ ନିଜେ ବି ଥକିଯିବ, ତୁମକୁ ଧୀରେ ଧୀରେ ଗୋଡ଼େଇବ।
ଯାହା ହଉ, ଭଲ ଜିନିଷଟା କହିଲ। ବାଇଚାନ୍ସ ଯଦି ମୋତେ ଏଇନା ଦେଖାହେଲା ନା, ମୋତେ ସାହାଯ୍ୟ ହବ ହେଲା। ଭଗବାନଙ୍କୁ କର ଦେଖା ନ ଯାଉ ନା, ସିଏ ପୁଣି ଡେଞ୍ଜର ମାନେ ଭାଇ।
ଏ ବିଲ ତ ଦୌଡ଼ିକି ପାରିବୁନି।
ନା, ଏଠି କୁଆଡ଼େ ଦୌଡ଼ିବୁ ତୁ କହ ନା? ଫାଙ୍କା ବିଲ ଥିବ, ହଁ, ଦୌଡ଼ିକି ପାରିଯିବୁ। ଏଠି ତୁ କୁଆଡ଼େ ଦୌଡ଼ିବୁ? ଭିତରକୁ ଯିବୁ, ସେଇଠି ସିଧା ଢୁକି ତୁ କାଦୁଅ ଯେତିକି ଅଛି। ଛାଡ଼ ତ, ଆଉ ଟିକେ ପରେ ଭାଇ ଆମର କ'ଣ ଦେଖାଯାଉଛି କୁହ ନା? ବାଇକ୍ ଦେଖାଗଲାଣି, ତ ଫଟଫାଟ ଯିବା। ଦେନ୍ କୁଆଡ଼େ ଯିବା କହିଥିଲି?
ନଦୀ।
ନଦୀ। ଓ ଭାଇ ମାନେ, ଏଇନା ଆମେ ଧାନ କିଆରି ଫିଆରି ପୁରା ବୁଲିକି ପଳେଇ ଆଇଲୁ। ମାନେ ସେଟା ଗୋଟେ ଗାଁର ଗୋଟେ ସାଇଡ଼୍ରେ, ବଟ୍ ଇନା ଭାଇ ଆମେ ଏଣ୍ଟ୍ରି କରିବା ଗାଁ ଭିତରକୁ। ଭାଇ ଅଲଗା ପ୍ରକାର, ମାନେ ଗାଁ ଭିତରେ ହବ ଆଜି ବ୍ଲଗ୍। ଭାଇ ସମସ୍ତେ କେଉଁଝର ଗାଁ ଭିତରେ ଭାଇ ମୁଁ ବ୍ଲଗ୍ କରିଥିଲି ଭାଇ, ପୁଣି ମୋଟୋ ବ୍ଲଗ୍ ଦେଖିଥିଲେ। ବଟ୍ ଭାଇ ଆଜି କରିବା ବାଲେଶ୍ୱରର ଗାଁ ଭିତରେ ବ୍ଲଗ୍। କାଇଁ ହେ ହେ ହନୁ ଦୌଡ଼ିଲା, ଦେଖ ଦେଖ ଦେଖ, ଏଇଠି ଏମିତି ସବୁ ବୁଲୁଥାନ୍ତି ନାଇଁ? ଓହୋ, ଏଠି ବି ହରିଆଟ ହଉଥିଲା ନା?
ଗାଁ ଠାକୁରାଣୀ।
ଏଠି ଅଛନ୍ତି ଗାଁ ଠାକୁରାଣୀ। କେଠିକି ଯିବା, କେଠିକି ଆମେ? ଓହୋ।
ଏଇଟା ଆମ ପୁରୁଣା ସ୍କୁଲ, ଏଇଠି ମୁଁ ପଢ଼ୁଛି।
ତୁମେ ପଢୁଥିଲ ଏଠି? ତ ଏଇଟା ହଉଛି ଭାଇ ଭାଇଙ୍କ ପୁରୁଣା ସ୍କୁଲ, ଯୋଉଟାକି ଭାଇ ବନ୍ଦ ହେଇଛି। ହେ ପ୍ରଭୁ!
ପିଲା ଅଭାବରୁ ବନ୍ଦ ହେଇଗଲା।
ହଁ।
ପିଲା ଅଭାବରୁ ବନ୍ଦ ହେଇଗଲା।
ପିଲା ଅଭାବ, ଏସବୁ ପିଲାମାନେ ବାହାରେ ପଡ଼ିଲେ ଆଉ ପ୍ରାଇଭେଟ ସ୍କୁଲ ଆଉ।
ଠାକୁରାଣୀ, ଗାଁ ମୁଣ୍ଡ ଠାକୁରାଣୀ।
ଓ ମାନେ ଗାଁ ଷ୍ଟାର୍ଟରେ ଭାଇ ଗୋଟେ ଠାକୁରାଣୀ, ଦେନ୍ ଏଣ୍ଡରେ ବି ଗୋଟେ ଠାକୁରାଣୀ। ଏମାନଙ୍କ ନାଁ ହେଉଛି ଭାଇ ମା ଦାଣ୍ଡକାଳୀ। ଆଉ ସେ ତେନ୍ତୁଳିଆ ଠାକୁରାଣୀ।
ତେନ୍ତୁଳିଆ ଠାକୁରାଣୀ।
ଆଉ ସେଠି ଯେଉଁ ଦେଖିଲି ଭାଇ, ସେ ହେଉଛନ୍ତି ତେନ୍ତୁଳିଆ ଠାକୁରାଣୀ। ଆଉ ଯେଉଁ ମଝିରେ ଯେଉଁ ପୂଜାଟା ଦେଖିଥିଲି ଭାଇ, ସେଟା ହେଉଛି ହରିଆଟା ବସିଥିଲା। ଯେମିତି ମୋ ବଡ଼ ପିସିଙ୍କ ଘର ପାଖରେ ଯେଉଁ ଦେଖେଇଥିଲି, ସେଠି ଭାଇ ବସିଥିଲା, ଯେଉଁ ପୂଜା ହେଉନଥିଲା ସକାଳୁ ଦିନେ ଦେଖେଇଥିଲି ଯେ, ସେଇଟା ସେମ୍ ପୂଜା ଭାଇ ଏଠି ବି ହେଉଥିଲା। ଏଠି ତୁମର କାଲି ଥିଲା ନା? ଖାଲି ଖନ୍ଦା ଥିଲା ଯେ, ସେ ଖନ୍ଦା କ'ଣ ଟିକେ କହିଦିଅ ନା।
ଖନ୍ଦା ମାନେ 5 ଦିନ କାଳ ହରିଆଟା ବସେ। ହେଲା। ଯୋଉଦିନ ହରିଆଟ ମାନେ ହରିବଂଶ ପୋଥି ପଢ଼ା ସରେ, ସେଇଦିନ ଲାଷ୍ଟରେ ପୁରା ଗାଁ ସାରା ଚାରି ପାଞ୍ଚଟା ଗାଁକୁ ଡାକି ଗୋଟେ ମହୋତ୍ସବ ଭଳିଆ କରାଯାଏ ଆଉ ଖିଆ ପିଆ। ଆଉ ଏ ତ ଛୋଟ ନଈ ଆଉ।
ଛୋଟ ନଈ, ନଈ ନା କ'ଣ?
ନାଉପାଳ ନଈ।
ନାଉପାଳ ନଈ କ'ଣ ପାଇଁ ୟା ନା ଏମିତି କ'ଣ ପାଇଁ ରହିଲା?
ରହି ଆସି ପୁରୁଣା ଆଉ
ଆଗରୁ ଅଛି ତାମାନେ ସେ।
ମାନେ ଆଗରୁ ଏ ଚାରିପଟେ ନାଉ ଚାଷ ହଉଥିଲା ହେଲା।
ନାଉ ଚାଷ, ସେଇ ବି ନାଉପାଳ ନଈ।
ନଈ ଆଉ।
ଭାଇ ସବୁ କହିଛି ନା, ସବୁ ନଈର ଗୋଟେ ଗୋଟେ ଭାଇ ନାଁ ପଛରେ ତାଙ୍କର ଗୋଟେ ରହସ୍ୟ ଥାଏ। ସେଇଟା ପରେ ଭାଇ ଏଇଠି କ'ଣ ମାନେ ଚାରି ସାଇଡ଼ରେ ଆଗରୁ ଭାଇ ଲାଉ ଚାଷ ହେଉଥିଲା, ତ ସେଇ ପାଇଁ ଏଟାକୁ ଲାଉପାଳ ନଈ କୁହାଯାଏ।
ଏଇ ନଦୀରୁ ବିଲକୁ ବି ପାଣି ମଡ଼ାଯାଏ।
ଏଇ ନଦୀରୁ?
ସେଇ ପଏଣ୍ଟ ଦେଖୁଥିଲି। ନଈ ପାଖରୁ ସେ ପାଖ।
ତ ଦେଖ ଭାଇ, ମାନେ ବିଲକୁ ଚାଷ କରିବା ପାଇଁ ଭାଇ ସାଇଡ଼ରେ ଗୋଟେ ନଈ ବି ଅଛି। ଆଉ ଯେତେବେଳେ ଭାଇ ନଈରେ ପାଣି ନଥାଏ, ସେତେବେଳେ ଭାଇ ସିଧା ବୋରିଂରୁ କାଢ଼ାଯାଏ। କୁଆଡ଼େ ଯିବା ନା?
ସେ ପୁରୁଣା ପୋଲ, ଏଟା ନୂଆ ପୋଲ।
ଓହୋ ଭାଇ, ପୁରୁଣା ପୋଲଟା ଯାଆନ୍ତିନି ତ ସେପଟେ କେହି?
ନା।
କେତେବେଳେ କ'ଣ ଗଳି ଗୁଡ଼ା ପଡ଼ିବ, କିଛି ଭରସା ନାହିଁ ଭାଇ। କହି ନା ନଈରେ ପାଣି ଅଛି, ମାଛ ଥିବେ ନା ନାହିଁ?
ମାଛ ପ୍ରବଳ, ଚିଙ୍ଗୁଡ଼ି, ଏତେ ବଡ଼ ଚିଙ୍ଗୁଡ଼ି ପଡ଼ନ୍ତି।
ଏ ଭାଇ।
ଖଡ଼ା ବନ୍ଦ ଆଉ ଟିକେ ପରେ ଏଇ ପିଲାମାନେ ଖଡ଼ା ପକାଉଛନ୍ତି, ଜଣେ ଖଡ଼ା ଦେଖ।
ହାଇ ଯିବା ଚାଲ। ସେଠି ଭାଇ ମାଛ ଧରୁଛନ୍ତି ଖଡ଼ା ପକେଇ। ଚାଲ ଯିବା ଚାଲ। ଗୋଟେ ବଢ଼ିଆ ଜିନିଷଟା ଦେଖିଲା। ମୁଁ ସେଇଟା ସକାଳ ପରେ ଖୋଜୁଛି, ଗୋଟେ ଖଡ଼ା ମିଳିଥାନ୍ତା କି ଜାଲ ମିଳିଥାନ୍ତା, ମାଛ ଧରତେ ଯାଇଥାନ୍ତେ। ମିଳିଲାନି, ଆମ ଭାଗ୍ୟ ଖରାପ ଟିକେ। ଆଉ ଚାଲ, ଏଠି ପିଲାମାନେ ଭାଇ ମାଛ ଧରିବା ପାଇଁ ଭାଇ ଖଡ଼ା ପକାଉଛନ୍ତି ସେଇଠି। ଚାଲ ଯିବା ଚାଲ। ସୋ ଭାଇ ମାନେ ଦେଖ ଭାଇ, ମୁଁ ସେଠୁ ଯେତେବେଳେ ଥିଲି ସେଠି ଭାଇ ଦେଖିଲି ଯେଉଁ ଛୁଆମାନେ କଡ଼ା ଦେଖୁଥିଲେ, ଆମେ ତାଙ୍କ ପାଖକୁ ଆସିକି ପହଞ୍ଚିଛୁ। କ'ଣ ଲଗେଇଛ ସେଠି? ଜିଆ। ଜିଆ କିଏ ଧରିଲା? ସେ ଧରିକି ଆଣିଛି। ତୁ ମାଟିରୁ ଜିଆ ଧରୁନା? ହଁ, ପକା ଦେଖିବା, କଡ଼ା ପକା। ପକେଇଛ? ଦେଖି ଦେଖି।
ଖାଇଲା ଖାଇଲା ଖାଇଲା।
ଖାଇଲା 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 ଖାଇଲା। ଏ ହେ, ଆସିନି ଆସିନି। ଦେଖିଆ କେତେଟା ମାଛ ଧରିଲଣି? କେତେଟା ମାଛ ଧରିଲଣି? ଗୋଟେ। ଭାଇ ଟାଇମ୍ ଏଇଟା କ'ଣ ଧୈର୍ଯ୍ୟର କାମ ଭାଇ, ହେଲା। ସତ କଥା, ସତ କଥା ଯୋଉଟା। ତୁ ମାଛ ଧରିଛୁ ତାହେଲେ ନାଇଁ?
ହାଇ କହିଦେ ଛୁଆ, ହାଇ କହିଦେ।
ହଁ, ହାଇ କହିଦେଲ ଭାଇ। ମାନେ ଆଜିକାଲିକା ଛୁଆ ଆମ ବେଳକୁ, ଆମ ଭଳିଆ ମାନେ ଆମ ଏଇ ଟାଇମ୍ର ଛୁଆ ହେଲେ ଆଉ ଟାଉନ୍ ସାଇଡ଼୍ ଛୁଆ ହେଲେ ଏଇନା ସବୁ ଗୋଟେ ଗୋଟେ ଫୋନ୍ ଧରିକି ବସିଥାନ୍ତେ। ଆଉ ପଡ଼ିଆ ତ କ୍ରିକେଟ୍ ତ ଦୂରର କଥା ଭାଇ, ଘରୁ ବାହାରୁନାହାନ୍ତି ଏମାନେ। ଆହୁରି ଆସିକି ଏଠି ମାଛ ଧରୁଛନ୍ତି କୁହ। ବଢ଼ିଆ ବଢ଼ିଆ। ଆମେ ସେତେବେଳୁ ଠିଆ ହେଇଛୁ ଭାଇ, ଦେଖିତେ ମାଛ ପଡ଼ିଲା ନା ନାହିଁ ଦେଖିବା। ତ ଛାଡ଼, ପିଲାମାନଙ୍କୁ ଏଠି ଛାଡ଼ିବା, ତାଙ୍କର ମାଛ ଧରନ୍ତୁ। ଆମ ପାଖରେ ଟାଇମ୍ର ଯେହେତୁ ଅଭାବ ଅଛି, ଆମେ ଚାଲ ବାହାରିବା ଏଠୁ ଯିବା। ଆଉ କ'ଣ କ'ଣ ଯିବା ବୁଲି ବୁଲାକି ଆସିବା ଆଗେ, ଠିକ୍ ଅଛି। That's called man power, horse power ନାହିଁ।
ଗାଉଁଲି ବାବା।
ବାସ୍, ମୁଁ ସେତେବେଳେ ଖୋଜି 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 ଆସୁଥିଲି ଭାଇ, କୋଉଠି ମାଟି ଘର ମିଳିବ, ବଟ୍ ନାଇଁ ଭାଇ, ଏଥର ସବୁ ପକ୍କା ଘର ହେଲାଣି। ବଟ୍ ହେଲେ ଭାଇ ମୋତେ ଗୋଟେ ମିଳିଗଲା ଭାଇ ଚାଳ ଘର, ପୁରା ମାଟି ଘର। ଏଇଟା ଭାଇ ବାହାରେ ବସିକି ଭାଇ ବୈଠକ ବି ଚାଲିଛି। ମାନେ ବୈଠକ କ'ଣ ଆଗରୁ ଥିଲାନି ନା, ମାନେ ସନ୍ଧ୍ୟା ହେଲା ମାନେ ସବୁ ବୁଢ଼ା ବୁଢ଼ୀ ହେଲେ, ଯେତିକି ବୟସ୍କ ଲୋକ ସମସ୍ତେ ଆସିକି ବସିଯିବେ, ତାଙ୍କର ସବୁ ଚର୍ଚ୍ଚା ଚାଲିବ ଗୋଟେ ଗୋଟେ କଥା ଉପରେ। I ଅମକେଇ ଲୋକ ଆଜି ଏଇଆ କଲା, ଅମକେଇ ଲୋକ ସେୟା କଲା, ନାଇଁ ମାନେ ସେଟା ଗୋଟେ ଟାଇପ୍ର ସେଟା ନ୍ୟୁଜ୍ ଚ୍ୟାନେଲ୍ ଆଉ।
ଆଉ କିଛି ଘର ବର୍ତ୍ତମାନ ଭଗ୍ନସ୍ତୂପ ଆକାର।
ହଁ ଭାଇ, ମାନେ ଏଇଟା ଭାଙ୍ଗିବା ଉପରେ ଆଉ।
ପୁରାତନତା ମଧ୍ୟରେ ଆଧୁନିକତାର ବର୍ତ୍ତି।
ହଁ, ତ ଆମେ ଏଇନା ଆସିକି କୁଆଡ଼େ ଯାଉଛୁ ଭାଇ?
ଏଟା ବୁଆଣ।
ବୁଆଣ ତ।
ଆମ ପଞ୍ଚାୟତ ଯେଟା।
ହଁ, ତୁମ ପଞ୍ଚାୟତ। ହଁ, ତ ଏଇଠି କ'ଣ ଅଛି କ'ଣ ଏଇନା ଆଗରେ ମନ୍ଦିର?
ମନ୍ଦିର ଗୋଟେ।
ଶିବ ମନ୍ଦିର ନା କ'ଣ? ବାସ୍।
ମା ବାସ।
ତ ଆମେ ଭାଇ ଆସିକି ପହଞ୍ଚିଯାଇଛୁ ଭାଇ ବୁଆଣ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ। ତ ସେଇଠି ସାମ୍ନାରେ ଅଛି ଭାଇ ଗୋଟେ, ଏଇଟା କ'ଣ କୁହ ନା, ଶିବ ମନ୍ଦିର। ତା ସାଇଡ଼ରେ ଏଇଟା କ'ଣ ବାସନ୍ତୀଙ୍କ ମା ବାସନ୍ତୀଙ୍କ ମଣ୍ଡପ ଗୋଟେ।
ମଣ୍ଡପ।
ଆଉ ଏଠି ଭାଇ ଏଠି ଗୋଟେ ସ୍କୁଲ ବି ଅଛି, ପୁରୁଣା ସ୍କୁଲଟା। ଏଟାକୁ ଆହୁରି ଡେଭଲପମେଣ୍ଟ କାମ ହେଇଛି, ବଟ୍ ତୁମରଟା ଯେଉଁଟା ସେଟା ଗାଁ ଭିତରେ, ସେଟା ଭାଇ ବନ୍ଦ ହେଇଗଲା ସିଧା ପିଲା ଅଭାବରୁ। ହଉ ଛାଡ଼। ତ ଏପଟେ ଭାଇ ଗାଁକୁ ରାସ୍ତା, ଏପଟେ ସବୁଆଡ଼େ ଭାଇ ଏଇଟା ଗାଁର ମଝିଟା ବୋଧେ ନା, ସେଇଆ ହେଇଛି। ଆଉ ସେ ଭାଇ ପୁରା ଫାଙ୍କା ଏପଟେ ଭାଇ। ଏପଟେ ଭାଇ ଖେଳ ବି ଚାଲିଛି ବସିକି ଭାଇ, ଅଲଗା ପ୍ରକାର ଚାନ୍ଦିନୀ ଫାନ୍ଦିନୀ ଅଛି ଭାଇ। ଏଇଟା ବଡ଼ ଗଛ ନା? ବାସ୍ ଭାଇ, ଯେମିତି ଆଗ କାଳରେ ଯେମିତି ନଥିଲା ଭାଇ, ମାନେ ଗାଁ ମଝି ଥିବ, ସେଠି ଗୋଟେ ବଉଳ ଗଛ ଥିବ, ଚାନ୍ଦିନୀ ଥିବ, ମନ୍ଦିର ଗୋଟେ ଥିବ।
ଏଇଟା ଭାଇ ଆମେ ସେଟା ସବୁ କାହାଣୀରେ ଶୁଣୁଥିଲୁ, ଆମ ସେ ସାଇଡ଼୍ ଦେଖତେ ମିଳେନି, ଏଠି ଆସିକି ଭାଇ ଦେଖତେ ପାଇବ। କାରଣ ଦେଖ, ପୁରା ଗାଁ ମଝିଟା, ସେଠି ଭାଇ ବଉଳ ଗଛ ଚାନ୍ଦିନୀ ଅଛି ଭାଇ। ଏଇଟା ଆଗରୁ ପଡ଼ିଥିବ ଗାଁର ଦୃଶ୍ୟ, ପଲ୍ଲୀର ଦୃଶ୍ୟରେ ଭାଇ ଏଇଟା ସବୁ ଥାଏ ହେଲା। ତ ମୁଁ ଦେଖେ ଚାଲେ ଆଉ କୁଆଡ଼େ କୁଆଡ଼େ ବୁଲତେ ଯିବା, ନହେଲେ ଭାଇ ଏକାଥରେ ଯିବା ଘରକୁ। ବଟ୍ ମୁଁ ଭାବୁଛି ଆଉ କୁଆଡ଼େ କୁଆଡ଼େ ଟିକେ ବୁଲତେ ଯିବା, ଦେନ୍ ଭାଇ ଦେଖାଉଛି। ମୋତେ ଭାଇ ଆଉ ଗୋଟେ ପୁରୁଣା ଘର ମିଳିଲା, ମାନେ ସିଏ ଆଉ ନାହିଁ, ସେ ରହିବା ଅବସ୍ଥାରେ ନାହିଁ। ହେଲେ ବି ଦେଖ, ମାନେ ଉପରଟା ଛାତ ହେଇଥିଲା, ମାନେ ପୁରୁଣା ଛାତ ଆଗ କାଳିଆ, ସେତେବେଳେ ଏଇଟା ଜଣଙ୍କ ଧନୀ ଘର ଲୋକର ଘର ହେଇଥିବ। ତ ଦେନ୍ ଭାଇ ଯେହେତୁ ମୋତେ ପୁରୁଣା ଜିନିଷ ଦେଖିତେ ମିଳିଲା, ତାପରେ ଭାଇ ଆମେ ଟିକେ ଗାଁ ରାସ୍ତାରେ ଯାଉଛୁ, ଚାଲ ଦେଖିବା।
ମାନେ ଦେଖ, ଘର କେଡ଼େ ହଜିଗଲାଣି, କିନ୍ତୁ କାନ୍ଥ ଠିଆ ହେଇଛି।
ୱାଓ।
ମାଟିର କାନ୍ଥ।
ମାଟି କାନ୍ଥ ନାଇଁ?
ହଁ।
ଅଲଗା ପ୍ରକାର ଭାଇ। ତ ଚାଲ ଯିବା ଟିକେ ଭାଇ। ଏଇଟା ଦେଖ ଗୋଟେ ଗାଁ ଜିନିଷ ହେଲା, ଗାଁ ରାସ୍ତାରେ ବି ଚାଲ ଟିକେ ଯିବା। ୟାଙ୍କ ଘରଟା ବୋଧେ ଏଇଟା?
ହଁ, ସେଇ ଜଙ୍ଗଲ।
ଓ, ଏମାନଙ୍କ ଘର ଥିଲା ଭାଇ, ଲୋକ ବି ଯେତେବେଳେ ପଳେଇଲେ ତ ତାଙ୍କ ଘର ବି ଆଉ କେହି ରହିବା ପାଇଁ ନାହିଁ। ତାପରେ ଦେଖ ଭାଇ, ଜଙ୍ଗଲ ଦେଖ, ଗାଁ ମଝିରେ ଗୋଟେ ଗୋଟେ ଜଙ୍ଗଲ, ଆଉ ସେ ଜଙ୍ଗଲ ମଝିରେ ଭାଇ ଘର ଅଛି, ମାନିତେ ପଡ଼ିବ ଭାଇ। ଆମେ ଆସିକି ସେଇ ରାସ୍ତାରେ ତ ଆଉଥରେ ମିଶିଲେ ବୋଧେ।
ହୁଁ ହୁଁ ହୁଁ।
ଏଟା ବୁଲେଇକି ଆଣିଲ ନାଇଁ? ବଢ଼ିଆ ହେଲା ଏଟା ଭାଇ। ଦେଖ ଗୋଟେ ଗୁହାଳ ଭାଇ, ଗାଈ ଫାଇ ଯୋଉ ରଖନ୍ତିନି ଭାଇ, ଏଇଟା ମୋ ପିଇସିଙ୍କ ଘରେ ଅଛି, ସେଠି ବି ଗଲେ ଭାଇ ଦେଖିବା। ତୁମ ଗାଈ କୋଉଠି ଅଛନ୍ତି ନା?
ଗାଈ ତ ବୁଝିଲେ, କାକି ଘର ଗାଈ।
କାକିଙ୍କ ଘରେ ଗାଈ ଅଛି ନା? ସେ କାହିଁକି ଆଜି ତ ଦେଖିନି ସକାଳୁ ପହରୁ କାଇଁ।
ବାହାରେ ବନ୍ଧା ହେଇଥିଲା ନା।
ବାହାରେ ବନ୍ଧା ହେଇଥିଲା, ମୁଁ ମିସ୍ କରିଥିଲି। ଆଉ ତ ଏଠି ଛୁଆମାନେ ଆଉ ଥରେ ଧରୁଥିଲେ ଭାଇ ମାଛ, ସେମାନେ ତାଙ୍କର ଧରିବା ସରିନି। ବଟ୍ ଭାଇ କେତେଟା ଧରିଲ? ଆଉ ନାଇଁ? ସେ ପୁରା ଗାଁକୁ ଆସିବୁନି ନା, ଗୋଟେ ଫ୍ରେଶନେସ୍ ଆସେ। ତାପରେ ଆଉ ଟାଉନକୁ ଯିବୁ କ'ଣ, ସେଇ ଭାଇ ସେଇ ଗାଡ଼ି ମଟର, ସେଇ ଧୂଳି ଧୂଆଁ ସେଇଆ। ଆଉ ଗାଁକୁ ଆସିବୁ ଭାଇ, ଗୋଟେ ଅଲଗା ପ୍ରକାର ଫିଲ୍ ହେବ, ମାନେ ଟ୍ରାଡ଼ିସନାଲ୍ ଜିନିଷ ଯେତିକି ସବୁ ଏଠି ପାଇବୁ। ବାକି ହେଲେ ବି ତ ସେଇ ଭିତରେ ଭିତରେ ଏଇଭଳିଆ ଟାଇପ୍ର କିଛି ଗୋଟେ ଜିନିଷ ହେଇଯାଉଛି, ଯେଉଁ ଡେଭଲପମେଣ୍ଟ, ମାନେ ଡେଭଲପମେଣ୍ଟଟା ଖରାପ ନାହିଁ। ବାକି ଯେଉଁ ତୁମର ଯେଉଁ ଅଛି ପୂର୍ବପୁରୁଷମାନେ ଯେଉଁଟା ଆଣିକି ରଖିଛନ୍ତି, ସେଇଟା ବି କିଛି କିଛି ସଂଗ୍ରହ କରିକି ରଖିବା କଥା। ତ ସେଇ ଟାଇପ୍ର ଭାଇ ବହୁତ ଜିନିଷ ଦେଖିବା ଚାଲ, ମାନେ ଦୁଇ ତିନିଟା ଜିନିଷ ଭାଇ ଭାଇଙ୍କ ଘରେ ବି ଅଛି। ଅଛି ନା ସେଗା ଅଛି ନା? ତ ଚାଲ ଭାଇ ଫଟଫଟ ଯିବା ସେଠିକି। ତ ଏକ୍ସାଇଟମେଣ୍ଟ ଲାଗୁଛି ତ ଭାଇ ମୋତେ ବି, କ'ଣ କ'ଣ ଅଛି ଦେଖିବା। ଚାଲନ୍ତୁ ଫଟଫଟ ଆଗେ ଯିବା ଭାଇଙ୍କ ଘରକୁ, ଦେନ୍ ଭାଇ ଦେଖାଉଛି। ଆପଣମାନଙ୍କୁ ଲାଗୁଥିବ ମୁଁ କଣ ଖାଲି ଏଇ ଗଛଟା ଦେଖୁଛି। ହଁ, ତ ଏଇଟା ବଡ଼ ବଡ଼ ଗଛ ତ ବହୁତ ଅଛି, ଗାଁ ସାଇଡ଼୍ରେ ବି ବହୁତ ଥାଏ। ବଟ୍ ଭାଇ ଏଠି କିଛି ଦୁଇଟା ୟୁନିକ୍ ଜିନିଷ ଅଛି ଭାଇ, ଯାଏ ତା ପାଖକୁ ଆସୁନ। ଭାଇ ଦେଖ, ଜାଣିପାରିଲ, ଏଠି ଭାଇ ଦୁଇଟା ଗଛ ଅଛି, ବଟ୍ ଦୁଇଟାକ ସେମ୍ ବ୍ରିଡ୍ ନୁହେଁ ଭାଇ। ଗୋଟେ ହେଉଛି ବର, ଗୋଟେ ହେଉଛି ଓସ୍ତ। ତ ଭାଇ ବର ଓସ୍ତ ଗଛ ପାଖରେ ଥିବାଟା ତାର ବି କିଛି ରିଜନ୍ ଅଛି ଭାଇ, କ'ଣ ପାଇଁ ପାଖରେ ରଖାଯାଇଛି। ତ ଏଇଠି ଭାଇ ଦୁଇ ଜଣଙ୍କ ବାହାଘର କରାଇକି ଭାଇ ପାଖରେ ରଖି ବାହାଘର କରାହେଇଥିଲା। ମାନେ ଭାବୁଛ ମଣିଷର ବାହାଘର ଦେଖିଥିଲି, ତାପରେ ମଣିଷର ଗଛ ସାଙ୍ଗରେ ବାହାଘର ଦେଖିଥିଲି, ଗଛ ଗଛ ବାହାଘର ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ଗଛ ଗଛର ବାହାଘର ହେଲା ପରେ ତାଙ୍କ ବନ୍ଧନଟା କେତିକି ଦିନ ଯାଏଁ ଅଛି, ସେଟା ବି ଗୋଟେ ଦେଖିବା କଥା। ଭାଇ ଦେଖ, ପୁରା ସାଇଜ୍ରେ ଦୁଇ ଜଣ ଅଛନ୍ତି ଭାଇ, ଦୁରିଆରୁ ଦେଖିବୁ ଜଣା ପଡ଼ିବନି ଏଇଟା ଅଲଗା ଅଲଗା ଗଛ ବୋଲି ହେଲା। ଏଟା ଗୋଟେ ଗଛ, ଏଟା ଗୋଟେ ଗଛ ଭାଇ, ଅଲଗା ଅଲଗା ପତ୍ର ବି ଦେଖ। ହଁ ସରି, ଏଟା ଦେଖ ଭାଇ, ପତ୍ର ଦେଖାଯାଉଛି ନା? ଓଲଟା ଦେଖ। ହଁ ଭାଇ, ଏ ପତ୍ର ଦେଖ ଆଉ ଏ ପତ୍ର ନା, ଏ ପତ୍ର ଦେଖ, ଅଲଗା ଦେଖାଗଲା ନା ନାଇଁ ଭାଇ? କହିବନି ଭାଇ ରୁଦ୍ର ମିଛ କହୁନି ବୋଲି। ବଟ୍ ଭାଇ ତାର ଏକା ତ ଭାଇ ଗୋଟେ ଭିନ୍ନ ଥିଲା, ତାର ଗୋଟେ ଅଲଗା ଅଛି। ଆଉ ପଛରେ ଭାଇ ତାର ଗୋଟେ ଅଲଗା ସମାଧି, ମାନେ ସମାଧିରେ ଭାଇ ତାର କ'ଣ ଏପଟେ ଭାଇ ଦେଖିବ ଗାଁ ସାଇଡ଼୍ରେ କ'ଣ ତାଙ୍କ ସ୍ମୃତିରେ, ଆମର କ'ଣ ଭାଇ ବଜାର ସାଇଡ଼୍ରେ ପୋଡ଼ିଦେଲେ, ଦେନ୍ ଭାଇ କେତେ ଦିନ ତାକୁ କୁଆଡ଼େ କୁଆଡ଼େ ରଖିଦେଲେ ଭାଇ, ସମାଧି କଲେ କେତେ ଜଣ କରନ୍ତି, ନହେଲେ ନାହିଁ। ବଟ୍ ଗାଁରେ ଭାଇ ଯୁଆଡ଼େ ଦେଖିବ ସିଆଡ଼େ ସମାଧି। ଆଉ ଭାଇ ସେପଟେ ଯେଉଁ ଦେଖେଇଥିଲି ଯେଉଁ ଦୁଇ ଜଣ ମଉସା ମାଉସୀଙ୍କ ଯେଉଁ ସମାଧି ଥିଲା, ମାନେ କ'ଣ ମୂର୍ତ୍ତି ଥିଲା ସେଠି ଭାଇ, କ'ଣ କୁହ ନା ଯେଉଁ ତାଙ୍କ ଘରଟା ସେଠି ସିନା ସେମାନେ ନାହାନ୍ତି, ବଟ୍ ତାଙ୍କ ଘରଟା ଦେଖ, ତାଙ୍କ ମୂର୍ତ୍ତି ସାଙ୍ଗରେ ତାଙ୍କ ଘରଟା ବି ଆଜି ଠିଆ ହେଇଛି। ତ ସେଇଟା ଛାଡ଼ନ୍ତୁ ଭାଇ, ମୋତେ ଗୋଟେ ଭଲ ଜିନିଷ ମିଳିଲା ତ ସେ ମୁଁ ଅଟକିକି ଦେଖିଥିଲି। ବଟ୍ ଆମେ ଆର ମେନ୍ ଫୋକସ୍ ରହିଲା ଭାଇ, ଆଗେ ଚାଲ ଘରକୁ ଯିବା, ଦେନ୍ ଭାଇ ଦେଖିବା ସେଠି କ'ଣ କ'ଣ ପୁରୁଣା ଜିନିଷ ଅଛି। କହିଲି ନା, ନହେଲେ ଭାଇ କହିବେ ପୁଣି ଭୁଲିଗଲା ଦେଖେଇଲାନି। ଚାଲ ଚାଲ ଜଲ୍ଦି ଯିବା। ଭାଇ ଦେଖ, ଆମେ ଏଇନା ଆସିକି ପହଞ୍ଚି ଯାଇଥିଲୁ ଭାଇ ଘରେ। ତ ଏଇନା ଆମେ ଯାଉଛୁ ଛାତ ଉପରକୁ। ମାନେ ଏଇଟା ଆମର ଛାତ ଦେଖ, ଖପର ଛାତ ଉପରଟା, ଏଟା ସିନା ପକା ହେଇଛି, ଉପରଟା ଦେଖ ହେଲା। ଏଠି ଏଟା ଭଞ୍ଜା ଆଇଲା ରେ, ସେ ପୁଣି କହୁଛି ଭାଇ କୁହ କି ନାଇଁ, ହଁ ମୋ ଭଣଜା ଆଇଲା ବୋଲି। ତ ମୁଁ ଯେମିତି କହିଥିଲି ଆପଣମାନଙ୍କୁ ମୁଁ କେତେଟା ପୁରୁଣା ଜିନିଷ ଦେଖେଇବି। ତ ଆମେ ଯାଇଥିଲୁ ଯେଉଁ ଧାନ ଚାଷ ହଉତ, ତ ଚାଷର ଭାଇ ବିଗିନିଂଟା କ'ଣ ଥାଏ କୁହ ନା ଭାଇ, କୁହ। ଧାନ ଚାଷର ମାନେ ଆରମ୍ଭ କେଉଁଠୁ ହୁଏ ଚାଷଟା?
ଚାଷ ଆରମ୍ଭ ହୁଏ ଜମି ଚଷିବାରୁ। ଆଉ ଜମି ଚଷା ଯୋଉ ମୁଖ୍ୟ ଜିନିଷଟା ଏଇଟା।
ଏଇଟା ଭାଇ କିଏ କିଏ ଜାଣିଛ କହିବ ନିହାତି। ତ ଏଟା ହେଉଛି ଭାଇ ହଳ, ମାନେ ଲଙ୍ଗଳ, ଆଉ ଏଇଟା କ'ଣଟା?
ଜୁଆଳି।
ଜୁଆଳି, ଆଉ ଏଇଟା ହେଉଛି ଲଙ୍ଗଳ।
ଏଇ ଦିଟା। ଏଠି ଗୋଟେ ବଳଦ ରହିବ, ସେଠି ଗୋଟେ ବଳଦ ରହିବ। ଏଇଟା ତା କାନ୍ଧରେ ପଡ଼ିଲା। ଦୌଟା ବଳଦ ବେକ ଖାଲି ଘୁରେଇକି ରଖା ହବ। ହେଲା।
ସେ ଯେମିତି କୁଆଡ଼େ ଯିବେନି।
ଯେମିତି କୁଆଡ଼େ ଯିବେନି। ବାସ୍, ଏଇଟା ଯୋଉ ରହିଲା, ଏଇ ଜାଗାରେ ବଳଦ କାନ୍ଧ ପାଖରେ ରହିବ। ହେଲା। ସେଠୁ ଆସିଲା, ଗୋଟେ ଦୌଡ଼ି ଏଇଠି ଲଙ୍ଗଳିଆ ହାତ ରହିବ। ସେ ବଳଦ ଟାଣିଲେ ଇଏ ଜମି ଚଷିଲା ଆଉ।
ସେ ଜାକି ଜାକି ଚାଲିଲା ଆଉ।
ବାସ୍, ଏଇଟା ଦେଖ, ଏଇ ଜିନିଷଟା ଫାଳ।
ହଁ, ଏଇଟା ଲୁହାଟା ବୋଧେ ନା?
ଲୁହାଟା, ହଁ।
ମାନେ ଦେଖ, ଏଇ ସବୁ ପୁନା ପୁନା ଏଇନା ଗାଁକୁ ଯିବ ନା ତୁମେ ବୁଲିବ, ବହୁତ କମ୍ ଲୋକଙ୍କ ପାଖରେ ଅଛି ହେଲା।
ଧାନ ମାନେ କଣ ଏଇଟା?
ଭାଇ, ମୋତେ ନା ଭାଇ କହିଲେ ଧାନ ଅମାର ହେଲା। ତ ଧାନ ଅମାର ମାନେ କ'ଣ କିଏ ଜାଣିଛ ଭାଇ, ମୋତେ ନିହାତି କମେଣ୍ଟ କରିକି ଜଣାଅ। ଯେତିକି ସାଇଡ଼୍ ଭାଇ ଯେଉଁମାନଙ୍କର ଚାଷବାସ ହୁଏ, ସେମାନେ ଭାଇ ନିହାତି ଜାଣିଥିବେ। ତୁ ଜାଣିଛୁ ନା ଧାନ ମାନେ ଅମାର ମାନେ କ'ଣ ଜାଣିଛୁ? ଧାନ ଅମାର ନା ତୁ ଗେଣ୍ଠାଟା ଜାଣିଥିବୁ, ଛାଡ଼। ଏ ଦେଖ, ଏଇଟା କୁହାଯାଏ ଧାନ ଅମାର ହେଲା।
ଆଗରୁ ବାଉଁଶରେ ହଉଥିଲା ଏଇଟା, ବର୍ତ୍ତମାନ ଯେହେତୁ ଆଧୁନିକ ଆସିଲାଣି, ଜରିରେ କରୁଛନ୍ତି। ଆଗରୁ ବାଉଁଶରେ ତିଆରି ହଉଥିଲା।
ହଉ ଭାଇ ନା।
ବିରାଟ ବଡ଼ ଘର ହେଇକି ତିଆରି ହଉଥିଲା।
ବଡ଼ ଘର ନାଇଁ?
ହଁ।
ଭାଇ ନା ଏମିତିରେ ବି ରାତି ଗଲାଣି, ସେ ଆମକୁ ଟର୍ଚ ଧରିକି ଉପରକୁ ଆସିତେ ପଡ଼ିଲା। ଆଉ ଦେଖ ଭାଇ, ଏପଟ ଛାତ ଦେଖ, ଖପୁର ଘର ନାଇଁ ତ? ଏଇଟା ଆଗରୁ ଚାଳ ଥିଲା ବୋଧେ?
ହଁ, ଚାଳ।
ଭାଇ, ହାଡ଼ା ପୁରା ଫାଙ୍କା, ସେପଟେ ଭାଇ ପୁରା ଗଛ ଅଛି, ମାଙ୍କଡ଼ ଆସିକି ବୋଧେ ଭିତରେ ବସୁଥିବେ। ଆଉ ଭାଇ, ଏ ଦେଖିଲ ତ, ରାସ୍ତା ଉପରେ ଭାଇ ଆମକୁ ଗୋଟେ ମାଙ୍କଡ଼ ବି ମିଳିଥିଲା ଭାଇ, ଅଲଗା ପ୍ରକାର, ମାନେ ହନୁଟା ବୋଧେ ସେଇଟା।
ହଁ।
ପୁରା ଡେଇଁ ଡେଇଁ ଯାଉଥିଲା, ପତଳା ଲାଙ୍ଗୁଡ଼। ତ ଆଉ କ'ଣ କ'ଣ ଅଛି କୁହ ନା? ଆଉ ବାପା ବି ଆସିକି ପହଞ୍ଚିଗଲେ, ଦେଖ ଦେଖ।
ଆଗରୁ ପୁରୁଣା।
ଆମେ ଏଇନା ଯାଇଥାନ୍ତୁ, ତୁମେ ଆସିକି ପହଞ୍ଚିଗଲ ନା? ଆଉ କ'ଣ?
ପୁରୁଣା କାଳେ ଆଇରନ୍।
ଆରେ ଭାଇ।
ଲୁହା ଆଇରନ୍।
କ'ଣ କି ଲାଗିଗଲାଣି?
କଣ?
ମୁଁ ହେଉଛି ପୁରୁଣା ହେ ହେଇଯିବ 2013-14।
ତା ୱେଟ୍ ଦେଖୁଛୁ ନା ବର୍ତ୍ତମାନ?
ଏ ଭାଇ, 6-7 କିଲୋ ପାଖାପାଖି ହବ। ଆଉ କ'ଣ କ'ଣ ରଖିଛ? ତଳେ ଗୋଟେ ସିନ୍ଦୁକ ଥିଲା, ମୁଁ ଦେଖିଥିଲି। ରୁହ ରୁହ, ମୁଁ ଯାଏ, ରୁହ। ଛାଡ଼, ମୁଁ ଟିକେ ତଳକୁ ଯାଏ। ତଳେ ଗୋଟେ ସିନ୍ଦୁକ ଥିଲା ନା?
ଦେଖିଲା, ଦେଖିଲା।
ଦେଖା ଦେଖିଆ, ଟର୍ଚ୍ଚ ଲାଇଟ୍ଟା ଦେ ମୋତେ।
ହଁ, ଲାଇଟ୍ ଦେଇଦିଅ।
ଭାଇ, ଏଟା ଦେଖ ଗୋଟେ ଭାଇ, ଏଟା ଗୋଟେ ଭାଇ ପୁରୁଣା ଜିନିଷ, ଜଷ୍ଟ ଲାଇକ୍ ଭାଇ ସିନ୍ଦୁକ ଜାଣିଛ ନା ନାଇଁ? ତ ଏଟାକୁ ଟିକେ ହାଲକା ହାଲକା ଭାଇ କାଢ଼ିବା, ତାପରେ ଜିନିଷ। ଭାଇ, ତ ଏଟା ୟୁଜ୍ରେ ଆସୁନି ବୋଧେ ନା?
ନା।
ସେ ପାଇଁ ଏଟାକୁ ରଖିଦିଆଯାଇଛି। ବାକି ଆଜ ଭାଇ ପୁରୁଣା ଜିନିଷ ତ ଆଗରୁ ଏଟା କ'ଣ ଭାଇ ଜିନିଷ ରଖୁଥିଲେ ବୋଲି ଏଟା ୟୁଜ୍ରେ ଆସୁଥିଲା। ଏଇନା ଭାଇ କ'ଣ ଆଜିକାଲି କ'ଣ ଆଧୁନିକ ଜିନିଷ ହେଲାଣି, ଆଲମାରି ହେଲାଣି, ତାପରେ ଗୋଦରେଜ ହେଲାଣି, ତ ସେଠି ରଖାହେଉଛି। ବଟ୍ ଭାଇ, ଏଟା ଦେଖ, ଲକର୍ ଦେଖ ଭାଇ, ପୁରା ପୁରୁଣା କାଳିଆ, ପୁରା ଲୁହା। ଏଟା ଛୋଟିଆଟା।
ହଁ।
ୟା ଭିତରେ କ'ଣ ରଖାଯାଏ? ଅଛି।
ଏବେ ସବୁ ମାନେ ସବୁ ପୁରୁଣା ଜିନିଷ ରହିଛି।
ପୁରୁଣା ପୁରୁଣା ସବୁ ଲୁହା ଜିନିଷ ନାଇଁ?
ହଁ।
ଆଉ ଯେ ୟା ଭାଇ ମୁଁ ଜାଣିନି ଏକା କ'ଣ କ'ଣ। ଛାଡ଼, ବନ୍ଦ କରିଦିଅ, ବନ୍ଦ କରିଦିଅ। ତା ଭିତରେ ଭୂତ ଭୂତ ଥିବ, ବାହାରିଯିବ ହେଲା। ଆଉ ଏଟା ଗୋଟେ ଦେଖ, ଏଟା ଗୋଟେ ମାନେ ପୁରୁଣା କବାଟ ଦେଖ, ମାନେ କଣ୍ଟା କେମିତି ମରା ହେଇଛି ଦେଖ ଭାଇ। ଏଟା କ'ଣ କିଏ କିଏ ଜାଣିଛ, ଟିକେ ମୋତେ କମେଣ୍ଟ କରିକି ଜଣାଅ ଭାଇ। ପିତ୍ତଳ ଜିନିଷଟା ହେଲା। ଆଉ ଦେ ଲାଇଟ୍ଟା ଲେବି ଦେ ହେଲେ। ତ ଏଟା ଭାଇ କିଏ କିଏ ଜାଣିଛ ଭାଇ, ନିହାତି କମେଣ୍ଟ କର। ମୁଁ ତ ଭାଇ ଜାଣିଛି, କମେଣ୍ଟ କର ଆଗେ, ତୁମ ପାଟିରୁ ମୁଁ ଶୁଣତେ ଚାହୁଁଛି, ଠିକ୍ ଅଛି? ତ ଭାଇ ମାନେ ମୁଁ ଆସିକି ଏମିତି କହିଥିଲି ଭାଇ, ଆହୁରି କେତେଟା ପୁରୁଣା ଜିନିଷ ଅଛି। ଫାଷ୍ଟ ଅଫ୍ ଅଲ୍ ଭାଇ, ଆପଣମାନେ ଦେଖିଲେ ଉପରେ ହଳ ଲଙ୍ଗଳ ଥିଲା। ଦେନ୍ ତଳେ ଆସିକି ଭାଇ ଦେଖିଲେ ଆପଣ ସିନ୍ଦୁକ ଥିଲା। ଭାଇ, ଟିକେ ଲାଇଟ୍ ଉଲ୍ଟା କରିଥିଲି, ସରି ଭାଇ, ହେଲା। ତ ଦେନ୍ ଭାଇ ମୁଁ ଆସିକି ଏଠି ଭାଇ ଆଉ ଗୋଟେ ପୁରୁଣା ଜିନିଷ ପାଇଲି। ମାନେ ସେ ଟାଇମ୍ରେ କ'ଣ ନା ଟିଭି ଥିଲା ନା ମୋବାଇଲ୍ ଥିଲା, ଲୋକମାନଙ୍କ ଗୋଟେ ବୋଲି ସାହାରା ଥିଲା, ସେଟା ହେଉଛି ଭାଇ ରେଡ଼ିଓ। ତ ଭାଇ ମୋ ହାତରେ ଗୋଟେ ପଡ଼ିଛି ସେଇ ଟାଇପ୍ର ପୁରୁଣା ରେଡ଼ିଓ, ଯେଉଁଟାକି ହେଉଛି ଭାଇ ଏଟା ଦେଖିପାରୁଥିବ ଭାଇ। ତ ଏଟା ମୋ ଜେଜେବାପା ମୋ ପିଇସିଙ୍କୁ ତାଙ୍କ ବାହାଘରରେ ଗିଫ୍ଟ ଦେଇଥିଲେ। ଆଉ ୟା କଭରଟା ଭାଇ ମୋ ଜେଜେବାପା ନିଜେ ହାତରେ ତିଆରି କରିଛନ୍ତି ଭାଇ, ଅଲଗା ପ୍ରକାର। କାଢ଼ିଆ ଦେଖିଆ ଟିକେ, ୟା ଭିତରୁ କାଢ଼ିଲ, ଟାଣ ତାକୁ, ବାହାରୁଛି ନା? ହଁ, ବାହାରିଲା। ଆଉ ଏଇ ଦେଖ ଭାଇ, ଏଟା କ'ଣ? ଏଟା ତାରଟା ଚାଲେ ନା? ଏଟା ବ୍ୟାଟେରୀରେ ବାକି ଚାଲେ।
ବ୍ୟାଟେରୀ ଚାଲେ, ତାର ବି ଚାଲେ। ବ୍ୟାଟେରୀ ବୋଧେ ପୁରା ହବନି ନା, ଏଇଟା ତାର ବାଲାଟା।
ତାର ବାଲାଟା ନା? ହଁ।
ଏଇଟା ତମେ ହଉଛ।
ହଁ, ମାନେ ହଁ, ଚ୍ୟାନେଲ୍ ଚେଞ୍ଜ କରତେ ଭାଇ ଛୁଆ ମାନେ ଇନା ଭାଇ ମୋବାଇଲରେ FM ଯେଉଁ ତାର ସିଗ୍ନାଲ ପାଇବା ପାଇଁ ଯେମିତି ତୁମେ ମୁଡ଼ ଫୋନ୍, ଏଇଟା ହେଉଛି ଭାଇ ଇଏରେ କ'ଣ କୁହ ନା ରେଗୁଲେଟର ଅଛି ତାର। ଆଉ ଏ ସାଇଡ଼ଟା ତାର ଥିଲା ବୋଧେ ଭଲ୍ୟୁମ୍ ପାଇଁ, ସାଉଣ୍ଡ ପାଇଁ, ଯେଉଁଟାକି ଭାଇ ଭାଙ୍ଗି ଯାଇଛି। ମାନେ ଏତେ ପୁରୁଣା ଜିନିଷ ଆହୁରି ଅଛି କେମିତି କୁହ ହେଲା। ତା କଭର ଏଟା ପୁଣି ଚମଡ଼ାରେ, ଚମଡ଼ା କଭରଟା, ହାତ ତିଆରି କଭର ଭାଇ। ଆଉ ସେଇ ଟାଇପ୍ର ମାନେ ତୁମେ ଟର୍ଚ୍ଚ ଲାଇଟ୍ ଦେଖିଥିବ ସେଇ ଟାଇପ୍ର। ମାନେ ଆଜି କ'ଣ ସେଲ୍ ଫେଲ୍ ଆସୁଛି, ରିଚାର୍ଜେବଲ୍ ବାଲା ଆସୁଛି, ବଟ୍ ସେଇ ଟାଇମ୍ରେ ଆସୁଥିଲା ଭାଇ ଏଇ ଟାଇପ୍ର କିଛି, ମାନେ ପୁରା ଷ୍ଟିଲ୍ ବଡ଼ି। ୟା ଭିତରେ ଭାଇ ରୁହେ ପୁରା ମୋଟା ମୋଟା ସେଲ୍ ନା ଅଛି?
ନା, ହଁ, ଥିବ।
ସେଲ୍ ଥିବ ନା? ହଁ, ଅଛି ରେ।
ଏଇ ସେଲ୍।
ଏ ଭାଇ, ଇଏ ହେଉଛି ହାତୀ ସେଲ୍। ମାନେ ଆଇନା କ'ଣ ଆସୁଛି ଭାଇ, ଏତେ ପତଳା ପତଳା pencil battery, normal battery, but ଏଟା ହେଉଛି ଭାଇ ହାତୀ ବ୍ୟାଟେରୀ, ହେଭି ଡ୍ୟୁଟି ଏଭର ରେଡ଼ି 9 ଭାଇ, ଅଲଗା ପ୍ରକାର ଭାଇ ବ୍ୟାଟେରୀଟା। ତ ଗାଁ ସାଇଡ଼୍ ଆସିବୁ ନା, ତ ଯଦି ଏମିତି ଜିନିଷ ଦେଖତେ ନ ପାଇଲୁ ଭାଇ, ସେଇଟା ତାହେଲେ ଗାଁ ନାହିଁ, ସତ କଥା। ଆଉ ଦେଖ କେତେ ବଢ଼ିଆ ବଢ଼ିଆ ଜିନିଷ ପାଇଲେ। ଧାନ ବିଲ ଗୋଟେ ପାଇଲୁ ଭାଇ, ଭାଇଙ୍କ ସାଙ୍ଗରେ ଯାଇଥିଲୁ ଫାଷ୍ଟ କଥା। ତାପରେ ଭାଇ ଆମେ ପାଇଲୁ କ'ଣ ନା ହଳ ଲଙ୍ଗଳ ସେଠି ଭାଇ ବଇଁଶୀ କଟା। ତୁ କିରା କରୁଛୁ ମୋ ପଛରେ, ଡରେଇ ଦଉଛି, ଯା।
ତ ତାପରେ ଭାଇ ଆମେ ଯେତେବେଳେ ବଇଁଶୀ କଣ୍ଟା ପକେଇଥିଲେ ଭାଇ, ସେ ଯୋଉ ଛୁଆ ଖଡ଼ା ପକେଇଥିଲେ ଭାଇ, ସେଗା ବି ଦେଖିତେ ମିଳିଲା। ତାପରେ ଭାଇ ତାଙ୍କ ସାଙ୍ଗେ କଥା ହେଲୁ, ଗୋଟେ କେତେ ମାଛ ଧରିଥିଲେ। ତାପରେ ଭାଇ ଜଷ୍ଟ ମୁଁ ଭାଇ ବ୍ଲଗ୍ଟା ବନ୍ଦ କରୁଛି, ସେମାନେ ହାତ ମୁଁ କହିଲି ଥାଉ ଛାଡ଼, ସେମାନେ ତାଙ୍କୁ ମାଛ ଧରନ୍ତୁ। ହଁ ଭାଇ, ଆଗକୁ ଯିବା। ତାପରେ ଭାଇ ଆମେ ଯାଇଥିଲୁ ଗାଁ ମୁଣ୍ଡରେ ଭାଇ, ଯୋଉଠି ଦେଖିଥିବ ଗାଁ ମୁଣ୍ଡରେ ଭାଇ ଗୋଟେ ବଉଳ ଗଛ ଅଛି। ଦେନ୍ ଭାଇ ସେଠି ଚାନ୍ଦିନୀ ଅଛି, ସେଠି ସବୁ ଲୋକମାନେ ବସିକି ତାଙ୍କର ତାସ ଖେଳୁଥିଲେ। ଆଉ କେତେଟା ମାନେ ବୟସ୍କ ଲୋକ ବସିକି ତାଙ୍କର ଚର୍ଚ୍ଚା କରୁଛନ୍ତି, ଦିନ ଚର୍ଚ୍ଚା ତାଙ୍କର। ଜାଣିଛ, ଆଗରୁ କ'ଣ ଗାଁରେ ଲୋକମାନେ ସନ୍ଧ୍ୟାବେଳେ ବସିକି ଟିକେ ତାଙ୍କର ନ୍ୟୁଜ୍ ଫ୍ୟୁଜ୍, ମାନେ କଥାରେ କଥାରେ ତାଙ୍କର ଦିନ ଚର୍ଚ୍ଚା ନ କଲେ ତାଙ୍କ ଦିନ ସରେନି, ମାନେ ସରି, ପେଟରେ ଭାତ ହଜମ ହେଉନି, ଯେଉଁଟା ସାଙ୍ଗରେ ସମାନ। ତ ସେଟା ଭାଇ ଆଜି ଦେଖିତେ ମାନେ ଗୋଟେ ଟାଇପ୍ ପୁରା ଆଗ କାଳର ଯେଉଁ ଗାଁ ଅଛି ନା, ସେଇ ଟାଇପ୍ର ମୁଁ ଟିକେ ଏକ୍ସପିରିଏନ୍ସ କଲି। ବଟ୍ ଭାଇ ସେଠି ଆଗରୁ କ'ଣ ଥିଲା, ସେଠି ମାଟି ଘର ଥିଲା, ଏଇନା କ'ଣ ଖାଲି ପକ୍କା ଘର ହେଇଯାଇଛି ହେଲା। ଏଠି ବି ଦେଖ ଭାଇ, ଏପଟେ ବି ଅଛି, ତାଙ୍କ ଗୁହାଳର ସେ ପଛପଟେ ହେଇଗଲାଣି। ଆଉ ଏପଟେ ଭାଇ ମାଟି ଘର ଥିଲା, ଯେହେତୁ ଭାଇ ବନ୍ୟା ଏରିଆ ତ ମାଟି ଘରଟା ସେଫ୍ ନାହିଁ ନା, ସେ ବି ଭାଇ ବନେଇଛନ୍ତି, ମନା ନାହିଁ, ବଟ୍ ହେଲେ ବି ଗୋଟେ ଗୋଟେ ଜାଗାରେ ଭାଇ ଅଛି। ତ ସେଗା ବି ଦେଖିଥିଲୁ। ଆଉ ଉପରେ ଦେଖିଥିଲୁ ଛାତଟା କେମିତି, ସେଟା ପୁରା ଖୋଲା। ଆହୁରି ଭାଇ ସେପଟେ ଥିଲା କ'ଣ ଧାନ ମାର ବି ଭାଇ ପାଇଲୁ। ତାପରେ ଭାଇ ଏଠି ରେଡ଼ିଓ, ଟର୍ଚ, ତ ଭାଇ ବହୁତ ବହୁତ ଜିନିଷ ଅଛି ଯେଉଁମାନେ ଗାଁରେ ଖୋଜିଲେ ପାଇବୁ। ଆଉ ଭାଇ ଢେଙ୍କିଟା ଗୋଟେ ପକଉଛି, ସେଟା ଭାଇ ଦେଖିନେବ। ଆଉ ଗୋଟେ ଭାଇ ଯେଉଁ ଏଠି ଯେଉଁ କବାଟ ଦେଖିଲେ, ସେଇଟା ପରେ ଭାଇ ଆଉ ଗୋଟେ ପୁରୁଣା କବାଟ ଅଛି, ସାଇଡ଼୍ରେ ପଡ଼ୁଛି ଭାଇ, ସେଟା ବି ଦେଖିଦେବ ହେଲା। ତ ଭାଇ ମାନେ ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବ। ଆଜିକାର ବ୍ଲଗ୍ରେ ବେସିକାଲି ଆମ ଗାଁ ଉପରେ ଥିଲା, ଚାଷ ଯାଇଥିଲୁ ଆମେ ଭାଇ ସେପଟେ ବୁଲିତେ। ତାପରେ ଗାଁ ଭିତରେ ଭିତରେ ବୁଲୁଥିଲି ଭାଇ। ଆଉ ମୁଁ କହିଲି ଭାଇ ଏତେ ଦିନ ହେଲାଣି ଆସିଲିଣି, ମୁଁ ବାହାରେ ଯାଇକି ବୁଲୁଛି ଭାଇ, ମୁଁ ଯେଉଁ ଗାଁଟା କରୁଛି ସେ ଗାଁଟାକୁ ନ ଦେଖିଲେ କେମିତି ହବ ଭାଇ? ମୁଁ କେଉଁଝରରେ ଅନ୍ୟ ଲୋକମାନଙ୍କ ଗାଁ ଦେଖୁଛି ଭାଇ, ଏଇଠି ଆସିକି ମୋ ପିଇସିଙ୍କ ନିଜ ଗାଁଟା ମୁଁ କେମିତି ଦେଖେଇବିନି? ତ ଭାଇ ମାନେ ଆଜିକା ବ୍ଲଗ୍ରେ ଆମେ ଯାଇଥିଲୁ ଗାଁ ଦେଖିତେ, ଆଉ କେମିତି ଲାଗିଲା ସେଟା ନିହାତି କମେଣ୍ଟ କରିକି ଜଣାଇବ। ଆଉ ଏତିକି ଯାଏଁ ଭାଇ ମାନେ ଯଦି ଆପଣମାନେ ବ୍ଲଗ୍ଟାକୁ ଦେଖିଛନ୍ତି, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିବା ଭାଇ। ତ ଭାଇ ମାନେ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଠିକ୍ ଅଛି। ତ ଆଜିର ବ୍ଲଗ୍ଟାକୁ ଭାଇ ମୁଁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।